ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡର ବା ଏସଓପି। ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ଜମି ବିକ୍ରିର ସରଳୀକରଣ ହୋଇଛି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବ ପାର୍ଟ ପ୍ଲଟ ପଞ୍ଜୀକରଣ। ଜଳାଶୟ କିସମ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ ନୁହେଁ, ସମ୍ପୂର୍ଣ୍ଣ ପ୍ଲଟର ପଞ୍ଜୀକରଣ ସମ୍ଭବପର ହୋଇପାରିବ। ଟାଉନ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟିର ବିନା ଲିଖିତ ଅନୁମତିରେ ହୋଇପାରିବନି ପାର୍ଟ ପ୍ଲଟ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକରଣ ହୋଇପାରିବ। ସେହିପରି ଏକ ବଡ଼ ପ୍ଲଟରୁ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ ପରିମାଣର ପାର୍ଟ ପ୍ଲଟ ପଞ୍ଜୀକରଣକୁ ଅନୁମତି ମିଳିବ। ତେବେ ସେହି ଜମି ରିଅଲ ଇଷ୍ଟେଟ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ସେହିପରି ଚାଷ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ ପଞ୍ଜୀକରଣ ସମ୍ଭବପର, କିନ୍ତୁ ପାର୍ଟ ପ୍ଲଟ କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଅନ୍ୟପକ୍ଷରେ ଜମି ପଞ୍ଜୀକରଣ ସମୟରେ ସବୁ ଜମିର ସବିଶେଷ ବିବରଣୀ ଯଥା ପ୍ରକୃତ ମ୍ୟାପ, ଜମି ସୀମା ଓ ଘୋଷଣାପତ୍ର ଜରୁରୀ। ଏହାର ଯାଞ୍ଚ ପରେ ଜମି ପଞ୍ଜୀକରଣ କରିବେ। ଜମି ବିକ୍ରିର ସରଳୀକରଣ, ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଆସିଲା ଏସଓପି। ଗ୍ରାମାଞ୍ଚଳରେ ସମସ୍ତ କିସମର ଜମି ବିନା କୌଣସି ଅନୁମୋଦନରେ ହୋଇପାରିବ ପାର୍ଟ ପ୍ଲଟ ପଞ୍ଜୀକରଣ। ଜଳାଶୟ କିସମ ଜମି କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ଲଟର ପଞ୍ଜୀକରଣ ସମ୍ଭବପର। ଟାଉନ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ନିୟମ ଅଲଗା। ଅଥରିଟିର ବିନା ଲିଖିତ ଅନୁମତିରେ ହୋଇପାରିବନି ପାର୍ଟ ପ୍ଲଟ ପଞ୍ଜୀକରଣ। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପଞ୍ଜୀକରଣ ହୋଇପାରିବ। ବଡ଼ ପ୍ଲଟରୁ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ ପାର୍ଟ ପ୍ଲଟ ପଞ୍ଜୀକରଣକୁ ଅନୁମତି। ସେହି ଜମି ରିଅଲ ଇଷ୍ଟେଟ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ଚାଷ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ ପଞ୍ଜୀକରଣ ସମ୍ଭବପର, କିନ୍ତୁ ପାର୍ଟ ପ୍ଲଟ କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଜମି ପଞ୍ଜୀକରଣ ବେଳେ ସବୁ ଜମିର ସବିଶେଷ ବିବରଣୀ ଜରୁରୀ। ପ୍ରକୃତ ମ୍ୟାପ, ଜମି ସୀମା ଓ ଘୋଷଣାପତ୍ର ନିହାତି ଦରକାର। ଏହାର ଯାଞ୍ଚ ପରେ ଜମି ପଞ୍ଜୀକରଣ କରିହେବ।